ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋଗରାଇର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ସମୁଦ୍ର କୋଉ ପଟକୁ ଅଛି ମୁଁ ଜଣା ପଡୁନାହିଁ ମତେ। ଏଇଠି ଗୋଟେ ଜନ ସମୁଦ୍ର ହେଇଛି। ବହୁତ ବହୁତ ଧନ୍ୟବାଦ। ଆପଣମାନେ 1 ତାରିଖରେ ଏ ଭାଇ और ଭଉଣୀଙ୍କ ଆଶୀର୍ବାଦ କରିବେ, ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖ? ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କ ପାଇଁ ଖୁସି ଖବର। ମୁଁ ଜାଣିଛି ଭୋଗରାଇରେ ମିଶନ ଶକ୍ତି ବହୁତ ଭଲ କାମ କରୁଛନ୍ତି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍, 60 ବର୍ଷ ପରେ ଆମେ କଣ ଏତେ କାମ କରିପାରିବୁ? ଆପଣମାନଙ୍କର କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ଭତ୍ତା ଦେବେ, ପେନସନ ଦେବେ ମିଶନ ଶକ୍ତି ମା ମାନଙ୍କୁ। ଆପଣମାନେ ବହୁତ ସଂଖ୍ୟାରେ ଆସିକି ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଗୌତମ ଭାଇ ଆଉ ଭଉଣୀଙ୍କୁ ବହୁତ ପରିମାଣରେ ଜିତେଇବେ, ଜିତେଇବେ, ଜିତେଇବେ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 50,000 କଥା ରହିଲା, 50,000 ହେବ ତ? 50,000 ହେବ। ଓଡ଼ିଶାର ଉନ୍ନତି ଲାଗି, ଭୋଗରାଇର ଉନ୍ନତି ଲାଗି, ବାଲେଶ୍ୱରର ଉଜ୍ଜଳ ଭବିଷ୍ୟତ ଲାଗି, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଉ କିଏ ବି ଆସିକି ଆପଣମାନଙ୍କ ପାଖରେ ମିଠା କଥା କହୁଛନ୍ତି, ମିଛ କଥା କହୁଛନ୍ତି, ସେମାନେ ଇଲେକ୍ସନରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ତାଙ୍କର କଥା ଶୁଣିବେ ନାହିଁ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଟିକେ ଶାନ୍ତିରେ ରୁହନ୍ତୁ, ଶାନ୍ତି, ଶାନ୍ତି, ଶାନ୍ତି। ଗତ ଥର ମୁଁ ଆସିବା ବେଳେ ବହୁତ ବର୍ଷା ଥିଲା। ଭୋଗରାଇ ଆସିବା ବେଳେ ବହୁତ ବର୍ଷା ଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ବୋଧେ ମୁଁ ବସୁଣ୍ଡେଶ୍ୱର ମନ୍ଦିର ବାହାରେ ମୁଁ ଆସିଥିଲି, ଚନ୍ଦନେଶ୍ୱର ମନ୍ଦିର ବାହାରେ ମୁଁ ଆସିଥିଲି। ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଆପଣମାନେ ଥିଲେ। ମୁଁ ଯାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କହିଲି, ମତେ ପଚାରିଲେ, ତୁମେ ଭୋଗରାଇ ଯାଇଥିଲୁ, କେମିତି ଲାଗିଲା ଭୋଗରାଇ ବୋଲିକି ମତେ ପଚାରିଲେ। ମୁଁ କହିଲି, ସାର୍, ମୁଁ ଯଦି ହିଞ୍ଜିଳିକାଟକୁ ଯାଉଛି, ଲୋକମାନେ କେତେ ଭଲ ପାଉଛନ୍ତି, ସେ ଭଲ ପାଇବା ମୁଁ ଭୋଗରାଇରେ ପାଇଛି ବୋଲି କହିଛି। ମୁଁ ଆଗରୁ ମଧ୍ୟ ଏଇଟା ପାଇବା ଏତେ ସ୍ନେହ, ମୁଁ ଆପଣମାନଙ୍କ ପାଖରେ ଋଣୀ ହେଇକି ଥିବି। ଏଇ ଦୁଇ ଜଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେନାପତିକି ଆଶୀର୍ବାଦ କରନ୍ତୁ। ଆପଣ ଭାବନ୍ତୁ, ଗତ ଥର ଜଣଙ୍କ ଆପଣ ସାଂସଦ କରିକି ପଠେଇଲେ, ସେ ସାଂସଦ କିଛି କାମ କଲେ କି? କିଛି କାମ କଲେ କି? ଏ ଭଉଣୀ କାମ କରିବେ, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।